ସିଜିମାଳିରେ ଆଦିବାସୀ ଏମାନେ, ମୁଁ ଆପଣଙ୍କୁ କହିଦେବା ପାଇଁ, ଜଙ୍ଗଲ ଜଳ ଜଙ୍ଗଲ ଜମିନ, ଆଜି ସିଜିମାଳିରେ ମହିଳାମାନେ ଆନ୍ଦୋଳନ କରୁଛନ୍ତି। ଏ ରାଜ୍ୟ ସରକାର, ଏ ଦେଶ, ଏ ବିଜେପି ସରକାରକୁ ଜଣାପଡୁନାହିଁ? ମା ମାନେ, ଆଦିବାସୀ ମା ମାନେ ଲଢ଼େଇ କରୁଛନ୍ତି। ଏ ପୁଲିସ ଜରମ କରି ତାଙ୍କୁ ମାଡ଼ ମରାଯାଉଛି। ଆପଣମାନେ ମା ମାନଙ୍କ କଥା କହିବେ? ଏଠି ଆପଣଙ୍କର ଏ ଖଣି ପାଇଁ ଆଦାନୀ ଆମ୍ବାନୀକୁ ଆପଣ ଦେଇକିରି ଆଦିବାସୀଙ୍କୁ ଶୋଷଣ କରୁଛନ୍ତି। ଆପଣ ସିଜିମାଳିରେ ମା ମାନଙ୍କର ଅବସ୍ଥା, ଆଜି ଆପଣ ବାଲଡାରେ ମା ମାନେ ଲଢୁଛନ୍ତି, ଆଜି ଆପଣ ସେରୁବନ୍ଧରେ ମା ମାନେ ଲଢୁଛନ୍ତି, ଆଜି ଆପଣ ସୁନ୍ଦରଗଡ଼ରେ କୋଇଲା ଖାଦାନକୁ ରଖିବା ପାଇଁ ମା ମାନେ ଲଢୁଛନ୍ତି। କେଉଁଝରରେ ମୁଖ୍ୟମନ୍ତ୍ରୀ ଅଞ୍ଚଳରେ ଆପଣ ଜାଣିଛନ୍ତି ଆଦିବାସୀ ମାନେ ଯୋଉ ସଂଗ୍ରାମ କରୁଛନ୍ତି, ଆପଣଙ୍କର ଜଡ଼ା ବଲବୀରରେ ଆଦିବାସୀଙ୍କର ଜମିନ ସବୁ ଏ ଖଣି ସବୁ ନେଇଗଲେ। ଆଉ ଆଦିବାସୀଙ୍କ ଅଧିକାର ଯଦି ଏ ସରକାର ସତ୍ସାହସ ଅଛି, କଂଗ୍ରେସ ଯଦି ଆସିବ ଗୋଟେ ସେସନରେ ଏ ପେସା ଆକ୍ଟ ଲାଗୁ କରିପାରିବ। ଏ ଆଙ୍କର ସତ୍ସାହସ ନାହିଁ। ଏମାନେ ସବୁ ହସୁଛନ୍ତି। ଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶା ମ୍ୟାଡାମ, ଏ ଆଦିବାସୀ ମୁଖ୍ୟମନ୍ତ୍ରୀ, ଏ ଆଦିବାସୀ ଓଡ଼ିଶାରେ ଆଦିବାସୀଙ୍କ ପାଇଁ ବର୍ତ୍ତମାନ ଜଳ ଜଙ୍ଗଲ ପାଣିରେ ବର୍ତ୍ତମାନ ସେମାନେ ନିର୍ଯାତିତ ହେଉଛନ୍ତି।
ଆପଣଙ୍କ ସମୟ ସମାପ୍ତ ହେଇଛି।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସତ୍ସାହସ ଅଛି ଯେ ପେସା ଆକ୍ଟ ରୁଲ୍ସକୁ ଲାଗୁ କରି କରନ୍ତୁ, ପେସା ଆକ୍ଟ ରଖିପାରିବେ ନାହିଁ। ମା ମାନଙ୍କ କଥା, ଝିଅମାନଙ୍କ କଥା କହୁଛନ୍ତି। ଆଜି ନାରୀ, ଆପଣ ଜାଣିଛନ୍ତି, ମା ମାନେ ଝିଅମାନଙ୍କ ପାଇଁ କଂଗ୍ରେସ ସବୁବେଳେ ଅଛି ଆଉ ସବୁବେଳେ ଅଧିକାର ଦେଇଛି, ଆଗେ ଆପଣ ଅଧିକାର ଦେଇଛି। ତେଣୁ ଆପଣମାନେ ମାଙ୍କୁ ସମ୍ମାନ ଦେବାର ଜାଣିନାହାନ୍ତି, ଆପଣମାନେ ମାଙ୍କୁ ସମ୍ମାନ ଦେବାର ଜାଣିନାହାନ୍ତି। ଆଜି ଆପଣମାନେ ସମସ୍ତେ କହିବା ପାଇଁ ଚାହେଁ
ସମାପ୍ତ କରନ୍ତୁ, ସମାପ୍ତ କରନ୍ତୁ,
ମ୍ୟାଡାମ, କଣ ସେ ଏ ଆଦିବାସୀ ମହିଳା କଣ ସେ ମହିଳା ନୁହନ୍ତି? ଏ ପେସା ରୁଲ୍ସ କରିପାରୁନାହାନ୍ତି। ମା ମାନଙ୍କ ନିର୍ଯାତନା ଦେଶରେ ହଉଛି, ଓଡ଼ିଶାରେ ମା ମାନେ ହତ୍ୟା କରାଯାଉଛି। ଆଜି ଆପଣମାନେ ସବୁ ଜାଣନ୍ତି, ଆପଣ ସବୁ ଜାଣନ୍ତି, ଆମେ ମହିଳା ପାଇଁ ଏ ଗୃହରେ ମ୍ୟାଡାମ, ଏ ଗୃହରେ ଆମେ ମହିଳାଙ୍କ ଓଡ଼ିଶାରେ ମାଙ୍କର ସୁରକ୍ଷା ପାଇଁ ଆମେ ଲଢୁଥିଲୁ। ଆମକୁ ଏ ହାଉସରୁ 14 ବିଧାୟକକୁ ସସ୍ପେଣ୍ଡ କରାଗଲା। କାହିଁକି? କାହିଁ ଆଜି ପର୍ଯ୍ୟନ୍ତ ଏ ବିଜେପି କିଛି ଦେଉନାହାନ୍ତି ତ? ଆଜି ମା ମାନଙ୍କ ପାଇଁ କଂଗ୍ରେସ ଲଢୁଛି ଆଉ ଲଢିବ। ଆଜି ବିଧାନସଭା ବାହାରେ ମଧ୍ୟ ମହିଳା କଂଗ୍ରେସ ମା ମାନଙ୍କ ଅଧିକାର ପାଇଁ ଆଜି ସଂଗ୍ରାମ ଦିନଟାରୁ ଆନ୍ଦୋଳନ କରୁଛି। ମା ମାନଙ୍କ ସହିତ କଂଗ୍ରେସ ସବୁବେଳେ ଅଛି। ଏ କଂଗ୍ରେସ କଥା କହି କହି ଆସିଛନ୍ତି, ଇଏ କଂଗ୍ରେସ କଥା କହି କହି ଆସିଛନ୍ତି।
ଶେଷ କରନ୍ତୁ,
ତାଙ୍କର ଇତିହାସ ଅଛି ଯେବେ ସ୍ୱାଧୀନ କରିଥିବା ଲୋକଙ୍କୁ ଗାଳି କରିବା। ଆଙ୍କେ କେବେ ସ୍ୱାଧୀନ ଭିତରେ ନଥିଲେ।
ସମାପ୍ତ କରନ୍ତୁ।
ଏମାନେ ଯେତେବେଳେ ଇଂରେଜ ସହିତ ଗୁଲାମ ଥିଲେ, ସେମାନେ ଆଜି ଇଂରେଜ ଆଜି ଭାରତ ସ୍ୱାଧୀନ କଥା ଆଉ ଓଡ଼ିଶାର ସାର୍ବଭୌମତ୍ୱ କଥା। ଆଜି ଆପଣ କେଉଁଝରରେ ଗୋଟେ ମାକୁ ତା ଭାଇ ତାର ଶବକୁ ଗାଁ ଶ୍ମଶାନରୁ 2 ମାସ ଉର୍ଦ୍ଧ୍ୱ ତାକୁ ପୋତି ଦିଆଯାଇଥିଲା। ସର୍ବ ପୃଥିବୀରେ ବର୍ତ୍ତମାନ ଚର୍ଚ୍ଚିତ ହେଇଛି। ତା ନରକଙ୍କାଳକୁ ମା ଭାତା ଭାଇ ଧରିକରି ତାର ପ୍ରୁଫ ପାଇଁ ଆପଣ ସେ ଯାଇ ବ୍ୟାଙ୍କରେ ତାର ସାକ୍ଷ୍ୟ ଦେଉଛି।
ବିଷୟ ଉପରକୁ ଆସନ୍ତୁ, ଆପଣଙ୍କର ସମୟ ସରିଛି, ଶେଷ କରନ୍ତୁ,
ଏ ସବୁ ତ ଦୁର୍ଭାଗ୍ୟ। ଆଉ ଆପଣ ଜାଣିଛନ୍ତି, ଆଜି ମୁଁ ଆଜି କହିଦେବା ପାଇଁ ଚାହେଁ, ମା ମାନଙ୍କର 147କୁ ଓଡ଼ିଶାରେ ଲାଗୁ କରାଯାଉ, ଆମେ ସମର୍ଥନ ଦେବୁ। ଆଜି କର, ଯଦି ଦମ ଅଛି, 147କୁ 33% ଲାଗୁ କରାଯାଉ। ଆପଣ ପାର୍ଲାମେଣ୍ଟରେ 543କୁ ଆପଣ ପ୍ରଧାନମନ୍ତ୍ରୀ କହୁଛନ୍ତି ତ, ଆଜି ଲାଗୁ କରନ୍ତୁ, ଆମେ ସମର୍ଥନ କରୁଛୁ। କଂଗ୍ରେସ ସବୁବେଳେ ସମର୍ଥନ କରେ ମା ମାନଙ୍କ ଅଧିକାର ପାଇଁ। ଆଜି ଅଛି, ଆପଣ ଜାଣନ୍ତୁ ଏ ମନ୍ତ୍ରୀମାନେ ଏମାନେ କଣ କହିବେ? ଏମାନେ ତ ଆଜି ପର୍ଯ୍ୟନ୍ତ ଲୋକଙ୍କ କଥା। ଆପଣମାନେ ହେଉଛନ୍ତି କେନ୍ଦ୍ର ନରେନ୍ଦ୍ର ମୋଦି ବିଶ୍ୱଗୁରୁ କହିଲେ ଏମାନେ କାର୍ଯ୍ୟକାରୀ କରୁଛନ୍ତି। ବିଶ୍ୱଗୁରୁ ଉଠ ବୋଲେ ଉଠି ବସୁଛନ୍ତି, ବିଶ୍ୱଗୁରୁ ବସ ବୋଲେ ବସୁଛନ୍ତି। ଆଙ୍କର କିଛି ନାହିଁ, ଆଙ୍କର ଅଧିକାର ନାହିଁ।
ଶେଷ କରନ୍ତୁ।
ମୁଖ୍ୟମନ୍ତ୍ରୀ ନିଜର କୌଣସି ପ୍ରକାର ଅଧିକାର ନାହିଁ। ଯଦି ଥାଇଥାନ୍ତା ଆଦିବାସୀଙ୍କ ଅଧିକାର ପାଇଁ ଜଳ ଜଙ୍ଗଲ ପାଣି ଆଜି ସେ ଅଧିକାର ଦେଇପାରିଥାନ୍ତେ। ପେସା ରୁଲ ଲୋକ ଆଜି କରିପାରିନାହାନ୍ତି। ଏମାନେ କାହାର ନିର୍ଦ୍ଦେଶ ଚାଲୁଛନ୍ତି ଯେ ବିଶ୍ୱଗୁରୁ ତାଙ୍କୁ କହିବେ, ସେ ଯଦି କହିବ ଏ କାର୍ଯ୍ୟ କରି କହିବେ। ବିଶ୍ୱ ଯଶସ୍ୱୀ କୌଣି ଯଶସ୍ୱୀ ମା ମାନଙ୍କୁ ନ ଦେବା, ମାଙ୍କ ଅଧିକାର ନ ଦେବା ଯଶସ୍ୱୀ କିଏ କହିଲେ ତାକୁ ଯଶସ୍ୱୀ କହିଲା? ସେ ମାଙ୍କୁ ମା ସବୁବେଳେ ପ୍ରତାରଣା କରେ। ଆପଣ ଜାଣିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ତାଙ୍କର ମିସେସକୁ ମଧ୍ୟ ଛାଡ଼ିକରି ପଳେଇବା ଲୋକ, ସେ ପୁଣି ମାଙ୍କର ପାଇଁ ସେ।
ବିଷୟ ଉପରକୁ ଆସନ୍ତୁ। ବର୍ତ୍ତମାନ ଆପଣଙ୍କୁ।
ତେଣୁ ମୁଁ ଆପଣମାନେ ଜାଣିଛନ୍ତି, ଆଜି ଆପଣମାନେ ଇଏ ଯେଉଁ ସମର୍ଥନ କରିଛନ୍ତି, ଆମେ ମା ପ୍ରତି, ଝିଅ ପ୍ରତି, ମହିଳା ପ୍ରତି କଂଗ୍ରେସ ସବୁବେଳେ ଅଛି ଆଉ ରହିବ।